ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। କଟକ ନରସିଂହପୁର କୋକଳବା ଛକରେ ଚାଷୀଙ୍କ ରାସ୍ତାରୋକ। ଧାନ ଢାଳି 65 ନମ୍ବର ରାଜ୍ୟ ରାଜପଥ ଅବରୋଧ କଲେ ଚାଷୀ। ଧାନ ମଣ୍ଡିରେ 2 ଦିନ ଧରି ପଡ଼ି ରହିଥିବା ଧାନ ବିକ୍ରି ନ ହେବା ଅଭିଯୋଗରେ ରାସ୍ତାରୋକ କରିଛନ୍ତି ଚାଷୀ। କଟକ ନରସିଂହପୁର କୋକଳବା ଛକରେ ଚାଷୀଙ୍କ ରାସ୍ତାରୋକ। ଧାନ ଢାଳି 65 ନମ୍ବର ରାଜ୍ୟ ରାଜପଥ ଅବରୋଧ କରିଛନ୍ତି ଚାଷୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଚାଷୀଙ୍କର କ'ଣ ରହିଛି ପ୍ରକୃତର ଅଭିଯୋଗ?
ହଁ ଲକ୍ଷ୍ମୀନାରାୟଣ, ଦେଖନ୍ତୁ, ବର୍ତ୍ତମାନ କୃଷି ଓ କୃଷକକୁ ନେଇକି ରାଜ୍ୟ ରାଜନୀତି ଜୋରଦାର ଚାଲିଛି। ବର୍ତ୍ତମାନ କାଳିଆ ଯୋଜନାକୁ ନେଇକି ଚାଲିଛି। କିନ୍ତୁ ବର୍ତ୍ତମାନ ଏଇ ଯୋଉ କଟକ ଜିଲ୍ଲା ନରସିଂହପୁର ବ୍ଲକର କୋକଳବା ସେବା ସମବାୟ ସମିତିର ଚାଷୀମାନଙ୍କ ବର୍ତ୍ତମାନ ଧାନ ମଣ୍ଡିରେ ଧାନ ପକେଇ ରଖିଛନ୍ତି, କିନ୍ତୁ ମିଲର କିମ୍ବା ଯୋଉ ଧାନ ଖଳା ଯୋଉ ଖୋଲିବାର ନାଁ ଧରୁନି, ଯାହାକୁ ନେଇ ତିନୋଟି ପାଳି ତାର ରହିଛି। ତିନୋଟି ପାଳିରେ ଧାନ ଯୋଉ ରହିଛି, ଧାନ ମଣ୍ଡି ଖୋଲା ଯାଉଛି, କିନ୍ତୁ ଧାନ ମଣ୍ଡିରେ ଶହ ଶହ କୁଇଣ୍ଟାଲର ଧାନ ରଖାଯାଇଛି। ଚାଷୀମାନେ ଆଣିକି ତିନୋଟି ପାଳି ଆଣିକି ରଖିଲେଣି, କିନ୍ତୁ ପୁଣି ସେଇ ଧାନ ମଣ୍ଡିକି ଆସୁଛନ୍ତି, ପୁଣି ଫେରେଇକି ନେଇଯାଉଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ନ ହେବା ଫଳରେ ଆଜି ସକାଳୁ ସକାଳୁ ଚାଷୀମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି। କାରଣ ଏହାକୁ ନେଇକି ଯୋଉ ରହିଛି ଧାନ ମଣ୍ଡି ନ ଖୋଲା ହେବା ଏବଂ ଅଭାବୀ ବିକ୍ରି କୁ ନେଇକି ବର୍ତ୍ତମାନ ଚାଷୀମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି। 65 ନମ୍ବର ରାଜ୍ୟ ରାଜପଥ ରହିଛି ଯୋଉ ନରସିଂହପୁର ଠାରୁ ଖୁଣ୍ଟୁଣି ପର୍ଯ୍ୟନ୍ତ। ବର୍ତ୍ତମାନ ସେ ଖୁଣ୍ଟୁଣି ରାସ୍ତାରେ ଯୋଉ କୋକଳବା ଛକ ନିକଟରେ ବର୍ତ୍ତମାନ ଧାନ ଗଦା କରିକି ବସ୍ତା ଏବଂ ଧାନ ଢାଳି ବର୍ତ୍ତମାନ ରାସ୍ତା ଅବରୋଧ କରିଛନ୍ତି। ଯେ ପର୍ଯ୍ୟନ୍ତ ସେମାନଙ୍କର ଯୋଉ ଧାନ ମଣ୍ଡିରୁ ଯେ ପର୍ଯ୍ୟନ୍ତ ଧାନ ନ ଯାଇଛି, ସେ ପର୍ଯ୍ୟନ୍ତ ସେମାନଙ୍କର ଆନ୍ଦୋଳନ ଜାରି ରହିବ। କିନ୍ତୁ ବର୍ତ୍ତମାନ ଯୋଉ ରହିଛି 65 ନମ୍ବର ରାଜ୍ୟ ରାଜପଥ ଅବରୋଧ କରିବା ଫଳରେ ନରସିଂହପୁରରୁ କଟକ ଯୋଉ ରହିଛି ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ ହୋଇ ପଡିଛି। ଉଭୟ ପାର୍ଶ୍ୱରେ ଶହ ଶହ ଗାଡି ଅଟକି ରହିଛି। ଶକ୍ତି ସାଇ ଲକ୍ଷ୍ମୀଧର।
ଧନ୍ୟବାଦ ସନ୍ତୋଷ, ଅଧିକ ସୂଚନା ପାଇଁ। ସନ୍ତୋଷ ବାରିକ ଯାହା ସୂଚନା ଦେଉଥିଲେ ଯେ କଟକ ନରସିଂହପୁର କୋକଳବା ଛକରେ ଚାଷୀ ରାସ୍ତାରୋକ କରିଛନ୍ତି। ତାଙ୍କର ଅଭିଯୋଗ ରହିଛି ଧାନ ମଣ୍ଡି ଠିକ୍ସେ ଖୋଲାଯାଉନାହିଁ, କିନ୍ତୁ ଧାନ ମଧ୍ୟ ବିକ୍ରି ରହୁଛି ଏବଂ ବିକ୍ରି ନ ହେବା କାରଣରୁ ରାସ୍ତାରୋକ କରାଯାଇଛି। ତେବେ ରାସ୍ତାରୋକ ଯୋଗୁଁ ଉଭୟ ପାର୍ଶ୍ୱରେ ଗାଡ଼ି ଅଟକି ରହିଛି। ପରବର୍ତ୍ତୀ ଖବରକୁ ଆସିବା। ନିଆଁରେ ସେକି ହେବା ହେଲା କାଳ। ନିଆଁରେ ପୋଡ଼ି ହୋଇ ମହିଳା ଗୁରୁତର। ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ନୀଳଗିରି ସଜନାଗଡ଼ ନୂଆସାହି ଗାଁରେ। ଗୁରୁତର ମହିଳାଙ୍କ ନାଁ କୌଶଲ୍ୟା ମିରିଡ଼ିଆ। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ନୀଳଗିରି ଏବଂ ପରେ ବାଲେଶ୍ୱର ମେଡିକାଲ ସ୍ଥାନାନ୍ତର କରାଯାଇଛି। ଶୀତରୁ ରକ୍ଷା ପାଇବା ପାଇଁ ଚୁଲି ପାଖରେ ବସି ସେକି ହେଉଥିଲା ବେଳେ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। 14ଟି ଧାନ ଗଦାରେ ଲାଗିଲା ନିଆଁ। ଗଞ୍ଜାମ ଭଞ୍ଜନଗର ଜାମୁଣ୍ଡି ଗାଁରେ ଧାନ ଗଦାରେ ନିଆଁ ଲଗାଇଲେ ଦୁର୍ବୃତ୍ତ। 14ଟି ଧାନ ଗଦାରେ ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଇଛନ୍ତି। ଫଳରେ ଖଳାରେ ସଂଗୃହୀତ ହୋଇ ରହିଥିବା 4 ଏକରରୁ ଅଧିକ ଧାନ ପୋଡ଼ି ନଷ୍ଟ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, ପ୍ରକୃତରେ କେତେବେଳେ ନିଆଁ ଲାଗିଲା? ବର୍ତ୍ତମାନ ପ୍ରକୃତରେ କିଏ ନିଆଁ ଲଗାଇଛି କିଛି ଅନୁମାନ କରୁଛନ୍ତି କି ଚାଷୀମାନେ?
ନିଶ୍ଚିତ ଭାବେ ଲକ୍ଷ୍ମୀନାରାୟଣ, ଯାହା ଆମ ପାଖରେ ଖବର ପହଞ୍ଚିଛି, ଭଞ୍ଜନଗର ଥାନାଠାରୁ ମାତ୍ର 2 କିଲୋମିଟର ଦୂରରେ ରହିଥିବା ଗାମୁଣ୍ଡି ଗାଁରେ ଏହି ଅଭାବନୀୟ ଘଟଣା ଗତ ମଧ୍ୟରାତ୍ରରେ ଘଟିଛି। ଧାନକୁ ଅମଳ କରାଯାଇ ନିଜ ଜମିରେ ଧାନକୁ ରଖାଯାଇଥିବା ବେଳେ ପ୍ରାୟ 20ରୁ ଅଧିକ ଧାନ ଗଦାରେ କୌଣସି ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଇଥିବା ଯାହା ସୂଚନା ମିଳିଛି। ତେବେ ଗତକାଲି ମଧ୍ୟରାତ୍ରରେ ଏହି ଘଟଣା ଘଟିଥିଲା ଏବଂ ଭଞ୍ଜନଗର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସମ୍ପୂର୍ଣ୍ଣ ଭାବେ ନିଆଁକୁ ଆୟତ୍ତ କରିଥିବା ବେଳେ ପାଖାପାଖି 4 ଏକରରୁ ଅଧିକ ଧାନ ଫସଲ ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଏଠାରେ ଗୋଟିଏ କଥା କୁହାଯାଇପାରିବ, ସେଠାରେ କୌଣସି ବିଦ୍ୟୁତର ସୁବିଧା ରହିନଥିବା ବେଳେ ଏହା ବିଦ୍ୟୁତ ସର୍ଟ ସର୍କିଟ ବୋଲି ମଧ୍ୟ କୁହାଯାଇପାରିବନି। ସମ୍ପୂର୍ଣ୍ଣ ଭାବେ ଏଠାରେ ସ୍ଥାନୀୟ କିଛି ଦୁର୍ବୃତ୍ତମାନଙ୍କର ଏହି କାମ ହୋଇଥିବା ଅନୁମାନ କରାଯାଉଛି। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ଅଜିତ, ଅଧିକ ସୂଚନା ପାଇଁ। ଅଜିତ ଦାସ ଯାହା ସୂଚନା ଦେଉଥିଲେ ସେ ନିଆଁ ଲାଗିବାର କାରଣ କେବଳ ଦୁର୍ବୃତ୍ତମାନେ ହିଁ ନିଆଁ ଲଗାଇଥିବା ଯାହା ଅନୁମାନ କରାଯାଉଛି। ତେବେ ପାଖାପାଖି 14ଟି ଧାନ ଗଦାରେ ନିଆଁ ଲଗାଇଛନ୍ତି ଦୁର୍ବୃତ୍ତ। 4 ଏକରରୁ ଅଧିକ ଧାନ ପୋଡ଼ି ନଷ୍ଟ ହୋଇଯାଇଛି। ମଦ୍ୟପାନ ପରେ କମେଣ୍ଟ ମରା ଘଟଣାକୁ ନେଇ ରାୟଗଡ଼ା ଜିଲ୍ଲା ଜେକେପୁର ଅଞ୍ଚଳରେ ଗୋଷ୍ଠୀ ସଂଘର୍ଷ। ଚାନ୍ଦିଲି ଥାନାର ଅରବିନ୍ଦ ନଗର ଏବଂ କଳାହାଣ୍ଡିପଡ଼ା ମଧ୍ୟରେ ହୋଇଥିବା ଗଣ୍ଡଗୋଳରେ ଉଭୟ ପକ୍ଷରୁ 5 ଜଣ ଗୁରୁତର ଆହତ ହୋଇଛନ୍ତି। ଘର, ଗାଡ଼ି ଓ ଆସବାବପତ୍ର ଭଙ୍ଗାରୁଜା ହୋଇଛି। ଘଟଣାକୁ ନେଇ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି। ଏନେଇ ଚାନ୍ଦିଲି ଥାନାରେ ଉଭୟ ପକ୍ଷରୁ ମାମଲା ହୋଇଛି।
ଗଣ୍ଡଗୋଳ ଏଡ଼ାଇବା ପାଇଁ ଦୁଇ ଗାଁର ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
3ଟା ବେଳେ ତ ଆସିଲା ତାଙ୍କେ ଗୋଟେ 100 ଲୋକ ନା 200 ଲୋକ ତ ଆସି ପୁରା ଏକା ସାଙ୍ଗେ ଘରେ ପଡ଼ିଗଲେ ତ ମାରା ପିଟା ସବୁ ତ ହେଇଛନ୍ତି। ମୋ ଘରେ ଦେଖିଲେ ଅଣ୍ଡା ପିଲା ନାହିଁ, କିଏ ନାହିଁ, ପ୍ରେଗନେଣ୍ଟ ଝିଅଟା ଗୋଟେ ଅଛି, ମୁଁ ତାକୁ କୁଆଡ଼େ ଧରିବି? ତାଙ୍କେ ମାରୁଛନ୍ତି ମୁଁ ଦେଖିଥିଲି କି? କାହିଁକି ମାରିଲେ ସେଇଟା ମତେ କାହିଁକି ଆମ ଘରକୁ ଆଇଲେ?
ସେଇଠିକି ସମସ୍ତେ ମଦ ପିଇବା ପାଇଁ ଯାଉଛନ୍ତି, ମଦ ପାଇଁ କିଏ ମଧ୍ୟ ଯାଉଛନ୍ତି, ସେ ମଦ ପାଇଁ ସମସ୍ତଙ୍କୁ ଚାର୍ଜ କରିଦେଲେ। କାଲି ମଧ୍ୟ ଆମକୁ ଚାର୍ଜ ହେଲା, ତା ପରଦିନ ଆଉ ଜଣକୁ ଚାର୍ଜ ହେଇଛି, ତା ଆଗ ଦିନ ମଧ୍ୟ ଆଉ ଜଣକୁ ଚାର୍ଜ ହେଇଛି। ଏଫଆଇଆର୍ ମଧ୍ୟ ଦିଆହେଲାଣି। ଏଫଆଇଆର୍ ମଧ୍ୟରୁ ଆଜି ଏବେ ପର୍ଯ୍ୟନ୍ତ ଏଫଆଇଆର୍ର କିଛି ଆକ୍ସନ୍ ନିଆଯାଇ ନାହିଁ।
ବର୍ତ୍ତମାନ ଆମେ ଦୁଇଟା ଏଫଆଇଆର୍ ଲଜ୍ ହେଇଛି। ତ ଆମେ ବର୍ତ୍ତମାନ ସେମାନଙ୍କୁ ଡାକିକି ଇଣ୍ଡିଭିଜୁଆଲି ଯାହା ତାଙ୍କର ମୁଖ୍ୟ ଲୋକ ଅଛନ୍ତି ସେମାନଙ୍କୁ ଆମେ ବୁଝେଇଛୁ କି ଏ ଜିନିଷକୁ ଫର୍ଦର କରାଯାଉ ନଯାଉ, ଆଉ ଯେଉଁମାନେ ଆଇନକୁ ହାତ ନେଇଛନ୍ତି ସେମାନଙ୍କ ଅନୁସାରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ।
6 ମାସର ହାତୀ ଛୁଆର ମୃତ୍ୟୁ ପରେ ମହିଳା ଫରେଷ୍ଟ ଗାର୍ଡ ଗାଁ ଲୋକଙ୍କ ସହାୟତାରେ ମାଟି ତଳେ ପୋତି ଦେଇଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ରେଞ୍ଜ ଅଧୀନରେ ଥିବା ରାଇପାଳ ବିଟ୍ ଜଙ୍ଗଲରେ। ଖବର ପାଇ ବାରିପଦା ବନଖଣ୍ଡ ଅଧିକାରୀଙ୍କ ସମେତ ପୂର୍ବତନ ଅବୈତନିକ ବନ୍ୟପ୍ରାଣୀ ଅଧିକାରୀ, ରେଞ୍ଜର ସମେତ ବନ କର୍ମଚାରୀ ଘଟଣାସ୍ଥଳକୁ ଯାଇ ମାଟି ତଳେ ପୋତା ହୋଇଥିବା ମୃତ ହାତୀ ଛୁଆକୁ ବ୍ୟବଚ୍ଛେଦ ନିମନ୍ତେ ପଠାଇଛନ୍ତି। କେଉଁ କାରଣରୁ ମହିଳା ଫରେଷ୍ଟର ହାତୀ ଛୁଆକୁ ମାଟି ତଳେ ପୋତିଲେ ତାହା ଏବେ ସନ୍ଦେହ ଘେରରେ। ଗାର୍ଡଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୂର୍ବତନ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଭାନୁମିତ୍ର ଆଚାର୍ଯ୍ୟ। ରବିବାର ଦିନ ହାତୀ ଛୁଆଟିର ମୃତ୍ୟୁ ହୋଇଥିଲା।
ଗତ ରବିବାର ଦିନ ହାତୀ ଛୁଆଟା ମରିଛି, 5-6 ମାସର ଛୋଟ ଛୁଆ। ସେ ପ୍ରକୃତରେ ତାର ଦନ୍ତା ହାତୀ ତାକୁ ଆକ୍ରମଣ କରିଛି ଆଉ ସେ ମରିଛି। ଆମ ପୋଷ୍ଟମର୍ଟମ ରିପୋର୍ଟରେ ବି ବାହାରିଛି ସେୟା। ଫରେଷ୍ଟ ଗାର୍ଡ଼ ଯେଉଁ ସେ ଜିନିଷଟାକୁ ତାର ଅଥରିଟିକୁ ନ ଜଣେଇକି ପୋତି ଦେବାଟା, ସେଇଟା ଦୁଃଖଦାୟକ। ତା ଏଗେନଷ୍ଟରେ ଆକ୍ସନ୍ ହେବ।
ପରବର୍ତ୍ତୀ ଖବରକୁ ଆସିବା। ଅନୁଗୁଳରେ ବହୁ ପ୍ରତୀକ୍ଷିତ ଏନ୍ଟିପିସି ଓ ଟିଟିପିଏସ୍ର ଆରପିଡିଏସ୍ ବୈଠକ ଆରମ୍ଭ ହେବା ମାତ୍ରେ ପୁଣି ଥରେ ବନ୍ଦ ହୋଇଯାଇଛି। କ୍ଷତିଗ୍ରସ୍ତଙ୍କ ବର୍ଷ ବର୍ଷ ଧରି ଦାବି ଆପତ୍ତି ପରେ ଗୁରୁବାର ବୈଠକ ଆରମ୍ଭ ହୋଇଥିଲା। ହଜାର ହଜାର କ୍ଷତିଗ୍ରସ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବାହାରେ ଅପେକ୍ଷା କରି ରହିଥିଲେ। ଢେଙ୍କାନାଳ ସାଂସଦ ତଥାଗତ ଶତପଥୀ, ତାଲଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଓ ପାଲଲହଡ଼ା ବିଧାୟକ ମହେଶ ସାହୁ ଯୋଗ ଦେଇଥିଲେ। ତେବେ ଗତ 2016 ଆରପିଡିଏସ୍ ବୈଠକରେ ହୋଇଥିବା କୌଣସି ନିଷ୍ପତ୍ତି କାର୍ଯ୍ୟକାରୀ ହୋଇନଥିବା ଜଣାପଡ଼ିଥିଲା। ତେଣୁ ଏଭଳି ବୈଠକର ଆବଶ୍ୟକତା ନାହିଁ ବୋଲି କହି ସମସ୍ତେ ଉଠି ଆସିଥିଲେ। ଫଳରେ ବୈଠକ ବନ୍ଦ ହୋଇଯାଇଥିଲା। ଏନେଇ କ୍ଷତିଗ୍ରସ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଟିପିସି କର୍ତ୍ତୃପକ୍ଷ ଆଜି ଯେତେ ଗୁଡ଼ିଏ ଆରପିଡିଏସ୍ସି ହେଇଛି, ନୀତିଗତ ଭାବରେ ନିଷ୍ପତ୍ତି ନିଆଯାଇଥିବା ଆରପିଡିଏସ୍ର ଗୋଟିଏ ହେଲେ କଥାକୁ ଠିକ୍ ଭାବରେ ସେ ମାନି ନାହାନ୍ତି ଏବଂ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। କହୁଛନ୍ତି ଆମେ ପଠେଇଛୁ ଏଠିକି କ୍ଲାରିଫିକେସନ୍ ପାଇଁ, ଆମ କର୍ପୋରେଟ୍ ଅଫିସରୁ ଏହା ପରମିସନ୍ ଆସିନି, ଆମେ ଏଇଆ କରିପାରିବୁନି, ସେଇଆ କରିପାରିବୁନି। ଏ ଲୋକଙ୍କୁ ଆଜି ନୁହଁ, ବିଗତ 23-25 ବର୍ଷର ସମସ୍ୟା ବି ଆଜି ପର୍ଯ୍ୟନ୍ତ ସମାଧାନ ହେଇପାରିଲାନି।
ଗତ ବୈଠକ ହେଇଥିଲା ଏପ୍ରିଲ 2016ରେ। ତାପରେ କମ୍ପାନୀର, ସେ PSC ହଉ ପ୍ରାଇଭେଟ୍ କମ୍ପାନୀ ହଉ, ତାର ଦାୟିତ୍ୱ ହେଉଛି ସିଏ RDC, collector, ନିର୍ବାଚିତ ପ୍ରତିନିଧିମାନଙ୍କ ସହିତ ଫଲୋ ଅପ୍ କରିକିରି RPDSCକୁ ଅତି ଶୀଘ୍ର କରାଇବା କଥା, ସମୟ ସୀମା ଭିତରେ କରିବା କଥା। ଆମେ ଯାହା ଦେଖିଲୁ, NTPCର ଗତ 2 ବର୍ଷ 2.5 ବର୍ଷ ଧରି କୌଣସି ତତ୍ପରତା ପ୍ରକାଶ ପାଇଲା ନାହିଁ।
ଆରପିଡିଏସ୍ର ଯାହା ଆଜି ପର୍ଯ୍ୟନ୍ତ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଯେତେ ଯାହା ନିଷ୍ପତ୍ତି ହେଇଛି, ଯୌତୁକ ତାଙ୍କ କଳକାରଖାନା ସପକ୍ଷରେ ନିଷ୍ପତ୍ତି ହେଇଛି, ତାକୁ ତୁରନ୍ତରୁ ତୁରନ୍ତ ବିନା ବିଳମ୍ବରେ କାର୍ଯ୍ୟକାରୀ କରିଛନ୍ତି। ଯେଉଁଗୁଡ଼ାକ ଜନସାଧାରଣ ପାଇଁ ନିଷ୍ପତ୍ତି ହେଇଛି ବା ଜମିହରା ପ୍ରଜାମାନଙ୍କ ପାଇଁ ନିଷ୍ପତ୍ତି ହେଇଛି, ତାକୁ ବିଭିନ୍ନ ଆଳ ଦେଖେଇକରି ବିଳମ୍ବ କରୁଛନ୍ତି।
ସାଂସଦ ଜଣେ ସେ ମେମ୍ବର ଥିଲେ, ସେ ବସିଥିଲେ। ସେମାନେ ଦାବି କଲେ ଯେ RPDC ଯାହା ଆଲୋଚନା ହେଉଛି ଲୋକାଭିମୁଖୀ ହେଉ, କିନ୍ତୁ ପ୍ରଶାସନିକ ବିଭାଗ ଏଥିରେ ଅବହେଳା କରୁଛି ବୋଲି ଆମେ ସୂଚନା ପାଇଲୁ। ତେଣୁ ମାନ୍ୟବର ବିଧାୟକ 2 ଜଣ ଏବଂ ସାଂସଦ ମହୋଦୟ ପ୍ରତ୍ୟାଖ୍ୟାନ କରି ଚାଲି ଆସିଛନ୍ତି।
ନବରଙ୍ଗପୁର ଜିଲ୍ଲାରେ ଜିଲ୍ଲା ଭିତ୍ତିକ ନିଯୁକ୍ତିକୁ ନେଇ ଦାବି ଥମିବାର ନାଁ ନେଉନାହିଁ। ଭିକ୍ଷା ମାଗି ଅଭିନବ ପ୍ରତିବାଦ କରିଛନ୍ତି ଯୁବକ ଯୁବତୀ। ଜିଲ୍ଲାର ସମସ୍ତ ପଦବୀ ଲାଗି ଶିକ୍ଷିତ ବେକାର ଯୁବକଙ୍କ ସୁଯୋଗ ମିଳୁନାହିଁ। ଏହି ଦାବିରେ ବିଭିନ୍ନ ସଂଗଠନ ପକ୍ଷରୁ ଗତ 8 ଦିନ ହେଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଜାରି ରହିଛି। ହେଲେ ପ୍ରଶାସନ ପକ୍ଷରୁ କେହି ଆଲୋଚନା ପାଇଁ ଆସିନାହାନ୍ତି।
GNM, B Pharma, M Pharma, BSc, MBD ସବୁ କୋର୍ସ ସରିକି ମଧ୍ୟ ବେକାର ଶିକ୍ଷିତ ଯୁବକ ଯୁବତୀମାନେ ଅଛନ୍ତି। ସେଇଥିପାଇଁ ଏହି ଆମ ନବରଙ୍ଗପୁର ସହରରେ କିଛି ସାହାଯ୍ୟ ମାଗିବା ପାଇଁ।
NM GNM କରିକି MSc BSc କରିକି ସରେଇକି ଅଛନ୍ତି, ତାକେ ବେକାରୀ ଯୁବକ ଯୁବତୀମାନଙ୍କ ଲାଗି ଜିଲ୍ଲା ଭିତ୍ତିକ ନିଯୁକ୍ତି ହେଉ ବୋଲି ଆମେ ଗଣଧାରଣ କରୁଥିଲୁ। ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ସୁଦ୍ଧା 8 ଦିନ ହେଲା ଧାରଣାରେ ବସିଛୁ। ଆମ ପାଖେ ଯାହା ଅର୍ଥ ଥିଲା ସେ ଅର୍ଥ ସବୁ ସରିଯାଇଛି। ସେଥିଲାଗି ବାଧ୍ୟ ହୋଇକି ଆମେ ଆଜି ପାଣ୍ଠି ସଂଗ୍ରହ କରିବାରେ ରାଜରାସ୍ତାକୁ ଆସିଛୁ।
ଆଜି ଗୋଟେ ଲଢ଼େଇ ନବରଙ୍ଗପୁର ଜିଲ୍ଲାରେ ଜୋରଦାର ହେବା ପାଇଁ ଯାଉଛି, ଯେଉଁଟାକି ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିକୁ ନେଇକି ନବରଙ୍ଗପୁର ଜିଲ୍ଲାର ଯେତେ ଶିକ୍ଷିତ ବେକାର ଯୁବକ ଯୁବତୀ ଅଛନ୍ତି, ସେମାନଙ୍କୁ ଜିଲ୍ଲା ମଧ୍ୟରେ ସମସ୍ତ ସରକାରୀ ପଦପଦବୀରେ ଜିଲ୍ଲା ଭିତ୍ତିକ ପ୍ରକ୍ରିୟା ମାଧ୍ୟମରେ ନିଯୁକ୍ତି ଦିଆଯାଉ ବୋଲିକି ଆମର ଯେଉଁ ଦାବି ଅଛି। 8 ଦିନ ହେଲାଣି ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସିଅଛୁ, ମାତ୍ର କୌଣସି ସରକାରୀ କର୍ମଚାରୀ ବର୍ତ୍ତମାନ ସୁଦ୍ଧା ଧାରଣା ସ୍ଥଳରେ ପହଞ୍ଚି ନାହାନ୍ତି।
ରାଜ୍ୟକୁ ପୁଣି ଫେରିଛି ଶୀତ। ଆସନ୍ତା 24 ଘଣ୍ଟା ଯାଏଁ ଉତ୍ତର ଓଡ଼ିଶାରେ ଜାରି ରହିବ ଶୀତ ଲହରୀ। ଉତ୍ତର ଭାରତରୁ ଥଣ୍ଡା ବାୟୁ ପ୍ରବାହ ଯୋଗୁଁ ତାପମାତ୍ରା ହ୍ରାସ ପାଇବା ସହିତ ଶୀତ ବଢ଼ିଛି ବୋଲି ପାଣିପାଗ କେନ୍ଦ୍ର କହିଛି। ବିଶେଷ କରି ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, କେନ୍ଦୁଝର, ଦେଓଗଡ଼ ଓ ବାଲେଶ୍ୱରରେ ଶୀତ ଲହରୀର ପ୍ରଭାବ ଅନୁଭୂତ ହେବ। ତେବେ ରାଜ୍ୟର ଅନ୍ୟ ସ୍ଥାନରେ ତାପମାତ୍ରା ସ୍ୱାଭାବିକ ବା ତାଠାରୁ କମ୍ ରହିବା ସମ୍ଭାବନା ରହିଛି। କିଛି ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ସେଲସିୟସ୍ ତଳକୁ ଖସିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆଜି 12ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରେକର୍ଡ ହୋଇଛି। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 6.8 ଡିଗ୍ରୀ ରହିଛି। ସେହିପରି ଦାରିଙ୍ଗବାଡ଼ିରେ 8 ଡିଗ୍ରୀ, କଟକରେ 11.4 ଡିଗ୍ରୀ, ଭୁବନେଶ୍ୱରରେ 11.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।
ବାଂଲାଦେଶ ଉପରେ ଗୋଟେ ସାଇକ୍ଲୋନିକ୍ ସାର୍କୁଲେସନ୍ ମାନେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏବଂ ସେଇ ଘୂର୍ଣ୍ଣିବଳୟ କ'ଣ କରୁଛି, ସେଇ ଯେଉଁ ଥଣ୍ଡା ପବନଟି ଯେଉଁ ପଶ୍ଚିମ ବିକ୍ଷୋଭ ଯେଉଁ ଥଣ୍ଡା ସୃଷ୍ଟି କରିଥାଏ, ସେଠୁ ଥଣ୍ଡା ପବନକୁ ଓଡ଼ିଶା ଉପରେ ଦେଇ ପ୍ରବାହିତ ବର୍ତ୍ତମାନ କରାଉଛି। ତେଣୁ ଆସନ୍ତା 2 ଦିନ ପର୍ଯ୍ୟନ୍ତ ପୁଣି ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଏବଂ ତା ସହିତ ପଶ୍ଚିମ ଓଡ଼ିଶା, ଦକ୍ଷିଣ ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଜିଲ୍ଲାରେ ଏବଂ ବୌଦ୍ଧ ଜିଲ୍ଲାରେ ଇଏ ଶୀତ ଲହରୀରେ ପ୍ରବାହିତ ହେବ।
ବ୍ରେକ୍ ପରେ ସ୍ୱାଗତ। ପଶ୍ଚିମ ଓଡ଼ିଶାର ପର୍ଯ୍ୟଟନସ୍ଥଳୀ ମଧ୍ୟରୁ ନୂଆପଡ଼ା ଜିଲ୍ଲାର ପତୋରା ଡ୍ୟାମ୍ ଅନ୍ୟତମ। ପଞ୍ଚଲିଙ୍ଗେଶ୍ୱର ମନ୍ଦିର ସାଙ୍ଗକୁ ପ୍ରାକୃତିକ ମନୋରମ ପରିବେଶ ପର୍ଯ୍ୟଟକଙ୍କୁ ଏଠାକୁ ଟାଣି ଆଣିଥାଏ। ଆଜି ଅନନ୍ୟ ଓଡ଼ିଶାରେ ବୁଲିଯିବା ପତୋରା ଡ୍ୟାମ୍।
ସୁନାବେଡ଼ା ଅଭୟାରଣ୍ୟର ପାଦଦେଶ ଓ ଐତିହାସିକ ମାରାଗୁଡ଼ା ଉପତ୍ୟକାକୁ ଲାଗି ରହିଛି ପତୋରା ଜଳସେଚନ ପ୍ରକଳ୍ପ। ପାହାଡ଼ ଉପରେ ସୁନ୍ଦର ପଞ୍ଚଲିଙ୍ଗ ଆକୃତିର ବାବା ଯୋଗେଶ୍ୱର ପୂଜା ପାଉଛନ୍ତି। ମହାଦେବ ମନ୍ଦିରର କାରୁକାର୍ଯ୍ୟ ଓ ସୁନ୍ଦର ଆକୃତି ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିଥାଏ। ସେହିଭଳି ପତୋରାର ଜଳରାଶି ଓ ତା ସାଙ୍ଗକୁ ଗୋଧନସର ଜଳପ୍ରପାତରେ ପର୍ଯ୍ୟଟକଙ୍କର ଭିଡ଼ ଜମୁଛି। 200 ମିଟର ଉଚ୍ଚରୁ କାହିଁ କେଉଁ କାଳରୁ ଅଖଣ୍ଡ ଜଳପ୍ରପାତ ପ୍ରବାହିତ ହେଉଛି। ଏଠାକୁ ଆସି ମନୋରମ ପରିବେଶ ଉପଭୋଗ କରିବା ସହ ବଣଭୋଜିର ମଜା ନିଆରା।
ଭଗବାନ ଶିବଙ୍କର ମନ୍ଦିର ମୋତେ ବହୁତ ପରିମାଣରେ ଆକୃଷ୍ଟ କରିଛି ଏବଂ ଭଗବାନ ଏଇ ସିନେରୀ, ଏଇ ଯେନ୍ ସବୁ ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖି ମୁଁ ବହୁତ ଖୁସି।
ପିକନିକ୍ କରିବା ପାଇଁ ମୋ ସ୍ୱାମୀ ପିଲାମାନଙ୍କ ସାଙ୍ଗରେ ଆମେ ଏଠି ଏ ଯୋଗେଶ୍ୱର ମନ୍ଦିର ପାଖରେ ପତରା ପିକନିକ୍ କରିବାକୁ ଆସିଥିଲୁ। ବହୁତ ଭଲ ଜାଗା, ବହୁତ ଲୋକମାନଙ୍କର ସମାଗମ, ବହୁତ ଆମେ ବି ମିଶି ସବୁ ଏନ୍ଜୟ କଲୁ।
ଭୁବନେଶ୍ୱରରୁ ପତୋରା ଡ୍ୟାମ୍ର ଦୂରତା 466 କିଲୋମିଟର। ପଡ଼ୋଶୀ ବଲାଙ୍ଗୀରଠାରୁ 140 କିଲୋମିଟର ଏବଂ କଳାହାଣ୍ଡିଠାରୁ 146 କିଲୋମିଟର ଦୂରରେ ରହିଛି ପତୋରା ଡ୍ୟାମ୍। ସେହିପରି ନୂଆପଡ଼ା ସଦର ମହକୁମାଠାରୁ 15 କିଲୋମିଟର ଦୂରରେ ଛତିଶଗଡ଼ ସୀମାକୁ ଲାଗି ରହିଛି ଡ୍ୟାମ୍। ସଦର ମହକୁମାଠାରୁ ଅଟୋ କିମ୍ବା ଟ୍ୟାକ୍ସିରେ ପହଞ୍ଚି ପାରିବେ।
ମୁଁ ତ ପ୍ରଥମ ଥର ପାଇଁ ପଥରା ଡ୍ୟାମ୍କୁ ଆସିଛି। ଆଗରୁ ଶୁଣିଥିଲି ଯାହା, କିନ୍ତୁ ଆସିକି ଯାହା ଦେଖିଲି ବାସ୍ତବିକ ବହୁତ ସୁନ୍ଦର, ପ୍ରାକୃତିକ ପୁରା ଅତି ମନୋରମ ସ୍ଥାନଟି। ଆଉ ପାଖରେ ଖୁବ୍ ସୁନ୍ଦର ଜଳାଶୟ, ଯେଉଁଟାକି ଜଳ ଗୋଟେ ଆନିକଟ ଟାଇପ୍ର କରାହେଇଛି।
ଶୁଣିଥିଲି ପଥରା ଗୋଟେ ଭଲ ଜାଗା, ଗୋଟେ ପିକନିକ୍ ସ୍ପଟ୍। ଏଠି ମହାଦେବ ମନ୍ଦିର ଗୋଟେ ବି ଅଛି ଆଉ ଖୁବ୍ ବି ଏନ୍ଜୟମେଣ୍ଟ କଲୁ, ଭୋଜି କଲୁ। କିନ୍ତୁ ଏଇ ଯୋଉ ଜାଗା ଯେନ୍ ଅଛେ, ଜାଗା ଟିକେ ସଫାସୁତୁରା ଯଦି କରତେ ପ୍ରଶାସନିକ ଲାଗି କରି ବୋଲେ ଆହୁରି ସୌନ୍ଦର୍ଯ୍ୟମୟ ହେଇପାରତା।
ଗୋଟେ ଆମର ଲାଗି ଗୋଟେ ବହୁତ ସୁନ୍ଦର ସୁଯୋଗ କି ଆମେ ଫ୍ୟାମିଲି ସାଙ୍ଗେ ଆସିକି ଆମେ ଗୋଟେ ସମୟ କାଟବାଟା। ଏଠି ପତରା ଡ୍ୟାମ୍ ଗୋଟେ ଆମ ଲାଗି ବହୁତ ବଢ଼ିଆ ଜାଗା, ଆମେ ବହୁତ ଏନ୍ଜୟ କଲୁ।
ନୂଆପଡ଼ା ଜିଲ୍ଲାର ପ୍ରସିଦ୍ଧ ପତୋରା ପର୍ଯ୍ୟଟନସ୍ଥଳୀରେ ପିକନିକ୍ ଋତୁରେ ଭିଡ଼। ଡିସେମ୍ବରରୁ ଫେବୃଆରୀ ମଧ୍ୟରେ ରାଜ୍ୟ ତଥା ରାଜ୍ୟ ବାହାରରୁ ପର୍ଯ୍ୟଟକ ଏହି ମନୋରମ ଡ୍ୟାମ୍ ଦେଖିବାକୁ ଚାଲି ଆସନ୍ତି। ନୂଆପଡ଼ା ଜିଲ୍ଲା ପତୋରାରୁ ବିଜୟ କୁମାର ସହିତ ନ୍ୟୁଜ୍ 18 ଓଡ଼ିଆ।
ନୟାଗଡ଼ ଜିଲ୍ଲା ଓଡ଼ଗାଁ ବଜାରରେ ପାଗଳର ଉନ୍ମତ୍ତ କାଣ୍ଡ। ପଥର ଏବଂ କାଠ ଫାଳିଆ ଆକ୍ରମଣରେ ଜଣେ ରାତ୍ରି ଜଗୁଆଳି ଓ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଲୋକ ଆହତ ହୋଇଛନ୍ତି। ମୃତକ ହେଲେ ଲୋଚନ ସେଠୀ ଏବଂ ମଦନୀ ପ୍ରଧାନ। ମଦନୀଙ୍କ ଗର୍ଭବତୀ ଝିଅ ସୁଲୋଚନା ଏବଂ ଅନ୍ୟ ଜଣେ ବ୍ୟକ୍ତି ଅମୁଲି ବାରିକଙ୍କର ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପାଗଳକୁ କାବୁ କରିବାକୁ ଯାଇ ଓଡ଼ଗାଁ ଆଇଆଇସି ଜ୍ୟୋତିରଞ୍ଜନ ପଣ୍ଡା ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଅଭିଯୋଗ ଅନୁଯାୟୀ ମାନସିକ ବିକୃତ କୁହାଯାଉଥିବା କୁଶଡିହି ଗାଁର ନିରଞ୍ଜନ ମଲ୍ଲିକ ବୁଧବାର ରାତିରେ ରାତ୍ରି ଜଗୁଆଳି ଲୋଚନକୁ କାଠ ଫାଳିଆରେ ଅତର୍କିତ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ପରେ ମେଡିକାଲ ଆସିଥିବା ବୃଦ୍ଧା ମଦନୀ ଏବଂ ତାଙ୍କ ଝିଅ ସୁଲୋଚନାଙ୍କୁ ମଧ୍ୟ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲା। ଭୟରେ ମଦନୀ ଏବଂ ଏକ ଘର ଭିତରେ ପଶିଯାଇଥିଲେ ବି ନିରଞ୍ଜନ ତାଙ୍କୁ ଛାଡ଼ି ନଥିଲା। ପିଟି ପିଟି ମଦନୀଙ୍କୁ ହତ୍ୟା କରିଥିଲା। ମାଙ୍କୁ ବଞ୍ଚାଇବାକୁ ଯାଇ ମଦନୀଙ୍କ ଗର୍ଭବତୀ ଝିଅ ସୁଲୋଚନା ଏବଂ ଅନ୍ୟ ଜଣେ ଯୁବକ ଅମୁଲି ବାରିକ ଗୁରୁତର ଆହତ ହୋଇଥିଲା। ପରେ ଅଭିଯୁକ୍ତ ନିରଞ୍ଜନ ମଲ୍ଲିକକୁ ସ୍ଥାନୀୟ ଲୋକେ କାବୁ କରି ପୋଲିସର ଜିମା ଦେଇଥିଲେ। ଏହାକୁ ନେଇ ଓଡ଼ଗାଁରେ ଉତ୍ତେଜନା ପ୍ରକାଶ ପାଇଥିଲା। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ସହିତ ଆଇଆଇସି ଜ୍ୟୋତିରଞ୍ଜନ ପଣ୍ଡା ବଦଳି ଦାବିରେ ସ୍ଥାନୀୟ ଲୋକମାନେ ରାସ୍ତାରୋକ ଆନ୍ଦୋଳନ କରିଥିଲେ।
ଓଡ଼ଗାଁ ବଜାରରେ ପାଗଳ ଲୁହା ରଡ଼ରେ ସମସ୍ତଙ୍କୁ ବାଡ଼େଇକିରି ମାରିଦେଲା। ଆୟତ ବୋଲେ ଆପଣଙ୍କୁ ବାଡ଼େଇଦେବ, ଆପଣଙ୍କୁ ବାଡ଼େଇ ଆଉ କିଲୋମିଟର ଯାଇକି ଆଉ ଜଣଙ୍କୁ ବାଡ଼େଇବ, ତାପରେ ଆଉ କିଲୋମିଟର ଯାଇକି ଆଉ ଜଣଙ୍କୁ ବାଡ଼େଇବ। ଆୟତ ପୋଲିସ ଆସିଲେ, ପୋଲିସ ବି ଆୟତ କରିପାରିଲେନି। ଆଇଆଇସି ବି ପଥର ମାରିଦେଇ ଛାତି ଫାଟି ଯାଇଛି।
ଗୋଟେ ବାଇଆ ଆସିକି ଫେଣି ବାଡ଼େଇ ଦେଇଛି ପଛପଟି ମୁଣ୍ଡକୁ, ମୁଣ୍ଡ ଫାଟି ଯାଇଛି। ତ ରାତି 2ଟା ଆସି ମୋତେ ଫୋନ୍ କଲେ, ତମ ବାପାକୁ ନୟାଗଡ଼ ଧରିକି ଆସିଲୁଣି, ତମେ ଆସ। ମୁଁ ଆସିଲେ ଆସିକି ବାପା ଆଉ ନାହାନ୍ତି। ଯାହା କ୍ଷତି ହେଇଛି ସବୁ ଯାକ ଆମକୁ ଦରକାର କ୍ଷତିପୂରଣ ସବୁ।
ଜମା ହେଇଛନ୍ତି ବଜାରରେ। ସେଠୁ ଆଇଆଇସି ପାଖକୁ ଫୋନ୍ କରିବାରେ ଆଇଆଇସି କହିଲେ, କାହିଁ ବାରମ୍ବାର ଫୋନ୍ କରୁଛ, ଆମେ କ'ଣ କରିବୁ, ତମେ ତ ଏତେ ଲୋକ ଅଛ, କିଛି କରିପାରୁନ ବାଇଆକୁ। ଦାବି ଏ ତ ଗରିବ ଲୋକ ପେଟ ପାଇଁ ସେଠି ବାଚର ଥିଲା, ତା ପରିବାର କେମିତି ଚଳିବ, ତାକୁ କ୍ଷତିପୂରଣ କିଛି ଦେବେ ସରକାର ସହାୟତା, ଆଉ କ'ଣ।
କ'ଣ ପାଇଁ ସେ ଜିନିଷଟି ହେଲା, ସେ ଲୋକଟି ପାଗଳ କି ନୁହେଁ, ତାର ଅନୁସନ୍ଧାନ ଜାରି ରହିଛି ଏବଂ ଲୋକଟାକୁ ଆମେ ଆପ୍ରିହେଣ୍ଡ କରିକିରି ରଖିଛୁ ଆମ ପାଖରେ, ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ପଠେଇଛୁ। ତା ସହିତ ଆମର ଯେଉଁ ଆଇଆଇସି ଓଡ଼ଗାଁ, ସେ ଯେତେବେଳେ ତାଙ୍କୁ ଆପ୍ରିହେଣ୍ଡ କରିବା ପାଇଁ ଯାଇଥିଲେ, ତାଙ୍କୁ ମଧ୍ୟ ସେ ଗୋଟେ ପଥର ଫିଙ୍ଗି ଖୁବ୍ ଜୋରରେ ତାଙ୍କୁ ଆଘାତ କରିଛନ୍ତି ଏବଂ ତାଙ୍କ ଛାତିରେ ମଧ୍ୟ ଆଘାତ ହେଇଛି। ସେ ମେଡ଼ିକାଲି ବର୍ତ୍ତମାନ ଟ୍ରିଟମେଣ୍ଟ।
ବିଜୁଳି କନ୍ୟାର ଦୈବବାଣୀରେ ଭୟଭୀତ କଂସ ଶ୍ରୀକୃଷ୍ଣ ବଳରାମଙ୍କୁ ବଧ ପାଇଁ ଗୋପପୁରକୁ ପ୍ରେରଣ କରିଥିଲେ ପଡ଼ୋଶୀ ଦେଶର ରାଜା ଏବଂ ମହାରାଜାଙ୍କୁ। ହେଲେ ଶ୍ରୀକୃଷ୍ଣଙ୍କ ଦ୍ୱାରା ସମସ୍ତ ରାଜନ୍ୟ ମଣ୍ଡଳୀ ନିହତ ଘଟଣା କଂସକୁ ମର୍ମାହତ କରିଛି। ମଥୁରା ନଗରୀରେ ଧନୁଯାତ୍ରା କରିବା ପାଇଁ କରିଛନ୍ତି ପ୍ରସ୍ତାବ। ଧନୁଯାତ୍ରାରେ ଭଣଜା ଶ୍ରୀକୃଷ୍ଣ ଏବଂ ବଳରାମ ଯୋଗ ଦେବା ପାଇଁ ଅକ୍ରୁରଙ୍କୁ ଦେଇଛନ୍ତି ଚିଟାଉ ପ୍ରଦାନ। କଂସଙ୍କ ନିମନ୍ତ୍ରଣ ନେଇ ଅକ୍ରୁର ଗୋପପୁର ଅଭିମୁଖେ କରିଛନ୍ତି ଗମନ। ସେପଟେ ଶ୍ରୀକୃଷ୍ଣଙ୍କ ପ୍ରେମରେ ବିଭୋର ରାଧା ଗୋପୀ ଗୋପାଙ୍ଗନାମାନେ ନୃତ୍ୟ କରିଛନ୍ତି। ଯମୁନା ନଈରେ ନୌକାରେ ବସି ଶ୍ରୀକୃଷ୍ଣ ଓ ରାଧା କରିଛନ୍ତି ନାବକେଳି।
ଜମୁଛି ବରଗଡ଼ ଧନୁଯାତ୍ରା। କଂସ ମହାରାଜ ଓ ପାତ୍ରମନ୍ତ୍ରୀଙ୍କ ଅଟ୍ଟହାସ୍ୟରେ କମ୍ପୁଛି ରାଜଦରବାର। ବିଜୁଳି କନ୍ୟାର ଦୈବବାଣୀରେ ଭୟଭୀତ କଂସ ଶ୍ରୀକୃଷ୍ଣ ଓ ବଳରାମଙ୍କୁ ବଧ ପାଇଁ ଗୋପପୁରକୁ ପ୍ରେରଣ କରିଥିଲେ ପଡ଼ୋଶୀ ଦେଶର ରାଜା ଓ ମହାରାଜାଙ୍କୁ। ହେଲେ ଶ୍ରୀକୃଷ୍ଣଙ୍କ ଦ୍ୱାରା ସମସ୍ତଙ୍କ ନିହତ ଘଟଣା କଂସଙ୍କୁ କରିଛି ମର୍ମାହତ। ମହର୍ଷି ନାରଦଙ୍କ ପରାମର୍ଶରେ କଂସ ମହାରାଜ ଗୋପପୁରକୁ ଶଙ୍ଖଚୂଡ଼ ନାଗକୁ ପ୍ରେରଣ କରିଥିବା ବେଳେ ମଥୁରା ନଗରୀରେ ଧନୁଯାତ୍ରା କରିବା ପାଇଁ କରିଛନ୍ତି ପ୍ରସ୍ତାବ। ଧନୁଯାତ୍ରାରେ ଭଣଜା ଶ୍ରୀକୃଷ୍ଣ ଓ ବଳରାମ ଯୋଗ ଦେବା ପାଇଁ ଅକ୍ରୁରଙ୍କୁ ଦେଇଛନ୍ତି ଚିଟାଉ ପ୍ରଦାନ। କଂସଙ୍କ ନିମନ୍ତ୍ରଣ ନେଇ ଅକ୍ରୁର ଗୋପପୁର ଅଭିମୁଖେ କରିଛନ୍ତି ଗମନ।
ଆଦେଶ ଦେଇଛି ଶଙ୍ଖଚୂଡ଼େ, କଳେ ବଳେ କୌଶଳେ ଦଂଶନ କରିବେ କୃଷ୍ଣ ବଳରାମେ।
ତାପରେ ଉପସ୍ଥିତ ହେଲେ ଦେବର୍ଷି ନାରଦ। ଦେବର୍ଷି ନାରଦଙ୍କ ବାକ୍ୟ ଅନୁସାରେ ମାମୁଁ କଂସାସୁର କରିବ ଧନୁ ଯାତ୍ରା। ପୁରାତନ ମନ୍ତ୍ରୀ ଅକ୍ରୁର ଯିବେ ଚିଟାଉକୁ ନେଇ ମଥୁରାରୁ ଗୋପ।
70ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବହୁତ ଭବ୍ୟ ଭାବରେ ଆୟୋଜିତ ହେଉଛି। କୃଷ୍ଣଙ୍କର ବିଭିନ୍ନ ଲୀଳା ଚାଲିଛି। ଗୋପୀମାନେ ମଥୁରା ନଗରୀରେ ବିଭିନ୍ନ ଘରକୁ ଘର ବୁଲି ଦହି ବିକା କାର୍ଯ୍ୟକ୍ରମ ଜାରି ରଖିଛନ୍ତି।
ମୋରି ଆଦେଶକୁ ସ୍ୱୀକାର କରି ବୀରକଂସ ଶଙ୍ଖଚୂଡ଼ ସର୍ପକୁ ପଠାଇଛି ସେହି ଗୋପନଗରୀ। ତାପରେ ଏଇ ମଥୁରାରେ 4 ଦିନ ବ୍ୟାପୀ ଧନୁଯାତ୍ରାର ଆୟୋଜନ କରିବେ। କୃଷ୍ଣ ବଳରାମଙ୍କୁ ନିମନ୍ତ୍ରଣ ପଠାଇବେ ଅକ୍ରୁରଙ୍କ ହସ୍ତେ ଚିଟାଉକୁ ଘେନି।
ସେପଟେ ଶ୍ରୀକୃଷ୍ଣ ପ୍ରେମରେ ନିମଗ୍ନ ରାଧା ଗୋପୀ ଗୋପାଙ୍ଗନାଙ୍କ ସହ କରିଛନ୍ତି ରାସ ନୃତ୍ୟ। ଗୋପପୁରରୁ ଗୋପୀ ଗୋପାଙ୍ଗନାମାନେ ଘରକୁ ଘର ବୁଲି କରିଛନ୍ତି ଦଧି ବିକ୍ରି। ସେପଟେ ଅବତାର ପୁରୁଷ ଶ୍ରୀକୃଷ୍ଣ ବଳରାମଙ୍କୁ ଗୋପପୁରବାସୀ କରିଥିଲେ ପୂଜାର୍ଚ୍ଚନା। ଯମୁନା ନଈରେ ନୌକାରେ ବସି ଶ୍ରୀକୃଷ୍ଣ ଓ ରାଧା ଗୋପୀ ଗୋପାଙ୍ଗନା ସହ ନୌକାରେ ବସି କରିଛନ୍ତି ନାବକେଳି। ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳାରେ ଗୋପପୁରବାସୀ ବିଭୋର ହୋଇ ନନ୍ଦ ଦରବାରରେ କରିଛନ୍ତି ନାଚ ଗୀତର ଆସର।
ମହାରାଜାଙ୍କର ଚିଟାଉ ଗ୍ରହଣ କରିଅଛି। କାଲି ପ୍ରାତେ ଗୋପପୁରକୁ ଯାଇ କୃଷ୍ଣ ବଳରାମଙ୍କୁ ଆଣିବି ଧନୁଯାତ୍ରା ଦେଖିବାର ଅର୍ଥେ। ଏହା ମହାରାଜା କଂସଙ୍କର ଆଦେଶ।
ଆମେ ସମସ୍ତେ ପହଲା ଘର ଘରକୁ ଯାଇକି ଆମକୁ ପୂଜା କଲେ। ଆମେ ମୋ ସଖୀମାଙ୍କ ସାଙ୍ଗେ ପାଣି ଭରିଲୁ। ତାପରେ ମୁଁ କୃଷ୍ଣ ସମସ୍ତେ ଆମ ଯୋଉ ପୂଜା କଲେ ଆଉ ଆମେ ସମସ୍ତେ ଡଙ୍ଗାରେ ଗଲୁ।
ମୁଁ ନିଶ୍ଚୟ ଗୋପପୁର ଯାଇ ନିଧନ କରିବି ସାମାନ୍ୟ ଦଗ୍ଧ ପୋଷ୍ୟ ଶିଶୁ କୃଷ୍ଣ ବଳରାମ।
ଧନୁଯାତ୍ରା ମହୋତ୍ସବର ଅଷ୍ଟମ ଦିନରେ ମହାରାଜ କଂସଙ୍କ ନିର୍ଦ୍ଦେଶ କ୍ରମେ ଧନୁଯାତ୍ରା ମହୋତ୍ସବ ପାଇଁ ଅକ୍ରୁରଙ୍କ ଗୋପପୁର ଗମନ, ମହାରାଜ କଂସଙ୍କ ନଗର ପରିଭ୍ରମଣ, ଶ୍ରୀକୃଷ୍ଣଙ୍କ ଗିରି ଗୋବର୍ଦ୍ଧନ ଧାରଣ, ଅକ୍ରୁରଙ୍କ ଗୋପପୁର ପ୍ରବେଶ, ଯମୁନା ନଈରେ ଶ୍ରୀକୃଷ୍ଣଙ୍କ ପାଦଚିହ୍ନ ଦର୍ଶନ, କୃଷ୍ଣ ବଳରାମଙ୍କ ସହ ଅକ୍ରୁରଙ୍କ ସାକ୍ଷାତ ନାଟ୍ୟ ଅଭିନୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବରଗଡ଼ରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ରଞ୍ଜନ କୁମାର ଦେବତା ଓ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।